ମଧ୍ୟ ବଜେଟ୍ର 10 ବଡ଼ ପଏଣ୍ଟ। ବଜେଟ୍ରେ ଆୟକରକୁ ନେଇ ବଡ଼ ଘୋଷଣା କରାଯାଇଛି। ତା ସହିତ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ସୀମା ଛାଡ଼ କରାଯାଇଛି। ତା ମାସିକ ଦେଖିବା କି 1 ଲକ୍ଷ ଆୟ ଉପରେ କୌଣସି କର ପଡ଼ିବନି। 12ରୁ 10 ଲକ୍ଷ ଆମେ କହିପାରିବା, ବିଭୁ।
12ରୁ 16 ଲକ୍ଷ ଆୟ ଉପରେ ମଧ୍ୟ କର ପଡ଼ିବ। 16ରୁ 20 ଲକ୍ଷ ରୋଜଗାର ଉପରେ 20% କର ଦେବା ପାଇଁ ପଡ଼ିବ। ସେହିଭଳି 20ରୁ 24 ଲକ୍ଷ ଆୟ ପାଇଁ 25% ଟିକସ। ଏ ହେଉଛି ନୂଆ ସ୍ଲାବ୍। 24 ଲକ୍ଷ ରୋଜଗାର ଉପରେ 30% ଟିକସ।
ନିଶ୍ଚିତ ଭାବରେ ତାପରେ ଆୟକର ସ୍ଲାବରେ ଇଏ ବଡ଼ ପରିବର୍ତ୍ତନ କରାଯାଇଛି। ସମସ୍ତଙ୍କ ନଜର ଥିଲା, ସେହିପରି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଇଏ ହେଉଛି ବଜେଟ୍ରେ 10ଟି ବଡ଼ କଥା ଆଜି ସଂସଦରେ ଉପସ୍ଥାପନ ହୋଇଛି। କେନ୍ଦ୍ର ବଜେଟ୍ 2025-26। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ବଡ଼ କଥା ହେଉଛି, ବଜେଟ୍ରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ନେଇ ଘୋଷଣା କରିଛନ୍ତି। କ୍ୟାପିଟାଲ ଗେନ୍ ଥିଲେ 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିବ। ସେହିପରି 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 15% ଆପଣ ଟିକସ ଦେବେ। ସେହିପରି 16 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 20%, 20ରୁ 24 ଲକ୍ଷ ପାଇଁ ଆୟ ପାଇଁ 25% ଏବଂ 24 ଲକ୍ଷରୁ ଅଧିକ ଆୟ ପାଇଁ ଟିକସ 30% ଆପଣ ଦେବାକୁ ପଡ଼ିବ। ଅନ୍ୟପଟେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିଲେ ଆପଣ ଭାବନ୍ତୁ, ବାର୍ଷିକ ଆପଣଙ୍କୁ 80,000 ଟଙ୍କା ଏଠି ବଞ୍ଚିଯିବ। ସେହିପରି 18 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ଆପଣଙ୍କୁ ବାର୍ଷିକ 70,000 ଟଙ୍କା ଆପଣ ବଞ୍ଚିବ। 25 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଯଦି ଇନକମ୍ ରହୁଛି, ବର୍ଷକୁ ଆପଣଙ୍କର 1.25 ଲାକ୍ସ, ଅର୍ଥାତ୍ 1,25,000 ଟଙ୍କା ଆପଣ ଏଠି ସେଭ୍ କରିପାରିବେ। ଯାହାଦ୍ୱାରା ଇଏ ମଧ୍ୟବିତ୍ତଙ୍କ ପାଇଁ, ମଧ୍ୟବିତ୍ତ ବର୍ଗଙ୍କୁ ଖୁଶ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ, ଯାହାଦ୍ୱାରା ମଧ୍ୟବିତ୍ତଙ୍କର ଜୀବନ ଧାରଣ ଆହୁରି କହିପାରିବ ସୁଦୃଢ଼ ହେବ।
ବିଲକୁଲ, ଏବଂ ମାସକୁ ଯଦି ଆପଣଙ୍କର ରୋଜଗାର ଲକ୍ଷେ ଟଙ୍କା ଅଛି, ତାହେଲେ ମଧ୍ୟ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ ସରକାରଙ୍କୁ ଟିକସ ପୈଠ କରୁନାହାନ୍ତି। ଏବଂ ବଜେଟ୍ରେ ଏ ସଂକ୍ରାନ୍ତୀୟ ବଡ଼ ଘୋଷଣା କରାଯାଇଛି। ବାର୍ଷିକ ଯଦି ଆପଣଙ୍କର ରୋଜଗାର 12 ଲକ୍ଷ ଟଙ୍କା, ତାହେଲେ ଆପଣଙ୍କୁ କୌଣସି ଟିକସ ପୈଠ କରିବା ପାଇଁ ପଡ଼ିବ ନାହିଁ। ପୂର୍ବରୁ କ'ଣ ଥିଲା? ପୂର୍ବରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଟିକସ ଦେବା ପାଇଁ ପଡ଼ୁନଥିଲା। ଏହା ବାଦ ଷ୍ଟାଣ୍ଡାର୍ଡ ଡିଡକ୍ସନ ବାବଦରେ ସରକାର 75,000 ଟଙ୍କାର ରିବେଟ୍ ବା ଛାଡ଼ ଦେଉଥିଲେ। ମୋଟାମୋଟି ଭାବରେ 7,75,000 ଟଙ୍କା ପର୍ଯ୍ୟନ୍ତ ଯାହାର ରୋଜଗାର ରହିଥିଲା, ସେମାନେ କୌଣସି ଟିକସ ପୈଠ କରୁନଥିଲେ ଏବଂ ଅନୁମାନ କରାଯାଉଥିଲା ସରକାର ଏଥିରେ ବୃଦ୍ଧି କରିବେ। କିନ୍ତୁ ଆଶାଠାରୁ ମଧ୍ୟ ଅଧିକ ବୃଦ୍ଧି କରିଛନ୍ତି କହିଲେ ଭୁଲ ହେବ ନାହିଁ, କାରଣ 12 ଲକ୍ଷ ପର୍ଯ୍ୟନ୍ତ ଯଦି ଯାହାର ବାର୍ଷିକ ରୋଜଗାର ଅଛି, ତାଠାରୁ କୌଣସି ଟିକସ ନେବେ ନାହିଁ ସରକାର। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଏହା ବାଦ ଆୟକର ସ୍ଲାବରେ ମଧ୍ୟ ଅନେକ ପରିବର୍ତ୍ତନ କରାଯାଇଛି, କାରଣ 24 ଲକ୍ଷରୁ ଯାହାର ରୋଜଗାର ଯଦି ଅଧିକ, ତାହେଲେ ସେମାନେ 30% ଟିକସ ଦେବେ। ପୂର୍ବରୁ ଯାହା 15 ଲକ୍ଷ ରହିଥିଲା, ତେଣୁ ତାକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଥିଲା। ଏବଂ ସରକାର ପୁରା ଟିକସ ବ୍ୟବସ୍ଥାରେ କେମିତି ଜନସାଧାରଣଙ୍କୁ ସୁହାଇବ, ମଧ୍ୟବିତ୍ତ କେମିତି ଉପକୃତ ହୋଇପାରିବେ, ଯେଉଁମାନଙ୍କର କମ୍ ରୋଜଗାର ରହୁଛି ସେମାନେ କେମିତି ଟିକସ ପରିସରଭୁକ୍ତ ନ ହେବେ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ସେହିଭଳି 12ରୁ 16 ଲକ୍ଷ ଆୟ ଉପରେ 15% ଟିକସ ଦେବା ପାଇଁ ପଡ଼ିବ। ଅନ୍ୟପଟେ ଯଦି 16ରୁ 20 ଲକ୍ଷ ରୋଜଗାର ରହିଛି, ତାହେଲେ 20%, 20ରୁ 24 ଲକ୍ଷ ରୋଜଗାର ପାଇଁ 25% ଏବଂ ଆପଣଙ୍କର ରୋଜଗାର ଯଦି 24 ଲକ୍ଷରୁ ଅଧିକ ରହିଛି, ତାହେଲେ 30%ରୁ ଅଧିକ ଟିକସ ଦେବା ପାଇଁ ପଡ଼ିବ। ଏ ହେଉଛି ନୂଆ ଟିକସ ସ୍ଲାବ, ଯାହା ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ସମୟରେ ଘୋଷଣା କରିଛନ୍ତି ଏବଂ ଦେଶବାସୀଙ୍କର ମଧ୍ୟ ଅପେକ୍ଷା ଥିଲା।
ନିଶ୍ଚିତ ଭାବରେ ଇଏ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ଇଏ ଗୋଟେ ଖୁସ ଖବର ଆମେ କହିପାରିବା। ମଧ୍ୟବିତ୍ତଙ୍କୁ ଖୁସ କରିବା ପାଇଁ ବଡ଼ ପ୍ରୟାସ ଆମେ କରାଯାଇଛି ଏବଂ ବଡ଼ ଆଶ୍ୱସ୍ତି ଆସିଯାଇଛି ବୋଲି କୁହାଯାଇପାରିବ, କାହିଁକି ନା ପ୍ରଧାନମନ୍ତ୍ରୀଙ୍କ କଥାରୁ ଜଣାପଡୁଥିଲା ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ରହିଛି। କିନ୍ତୁ ଆଶାଠାରୁ ଅଧିକ ଦେଖିବା କି ଏଥର ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବଜେଟ୍ର ଯୋଉ 10ଟି ବଡ଼ ଦିଗ ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛୁ, ପ୍ରକୃତରେ 20ରୁ 24 ଲକ୍ଷ ଯାଏ ଆୟ ପାଇଁ 25% ଆପଣ ଆଣିକି ଟିକସ ଦେବେ। ସେହିପରି 24 ଲକ୍ଷ ରୋଜଗାର ଉପରେ ଆପଣ 30% ଟ୍ୟାକ୍ସ ଦେବେ। ଆୟକର ସ୍ଲାବରେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଏଥର କ'ଣ ପ୍ରକୃତରେ ପରିବର୍ତ୍ତନ ହୋଇପାରେ। ଯାହା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଇଏ ମଧ୍ୟବିତ୍ତ ପରିବାରକୁ ବଡ଼ ଆଶ୍ୱସ୍ତି ଆଣୁଛି, କାହିଁକିନା ସରକାର ଚାହିଁଛନ୍ତି ଲୋକଙ୍କ ହାତରେ ଏଠି ଟଙ୍କା ରହୁ, ଫଳରେ ସେମାନଙ୍କର ଯୋଉ କ୍ରୟ କରିବାର ସାମର୍ଥ୍ୟ ବଢ଼ିବ। ଏବଂ କୁହାଯାଉଛି ଆୟକର ସୀମା ପୂର୍ବରୁ କୁହାଗଲା କି 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ, କିନ୍ତୁ ସରକାର ଏଠି 12 ଲକ୍ଷ ପର୍ଯ୍ୟନ୍ତ ପୁରା ଦେଖିବା କି ଯେଭଳି ପଦକ୍ଷେପ ନେଇଛନ୍ତି, କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଯେଉଁଦ୍ୱାରା କି ମଧ୍ୟବିତ୍ତ ଶ୍ରେଣୀର ଲୋକେ ଉପକୃତ ହେବେ। ଏବଂ ଆମ ଭାରତର ଅର୍ଥନୀତିକୁ ଆଖି ଆଗରେ ରଖି ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଧନୀ, ଗରିବ, ମଧ୍ୟବିତ୍ତଙ୍କ ଭିତରେ ଗୋଟେ ସନ୍ତୁଳନ ଆଣିବାକୁ ସରକାର ଏଠି ପ୍ରୟାସ କରିଛନ୍ତି ଏବଂ ବିଶେଷ କରି ମଧ୍ୟବିତ୍ତଙ୍କୁ ଖୁସ କରିବା ପାଇଁ ଆୟକର ସ୍ଲାବରେ ଏଭଳି ବଡ଼ ପରିବର୍ତ୍ତନ ଅଣାଯାଇଛି।
ଲମ୍ବା ସମୟ ଧରି ଏହି ଚର୍ଚ୍ଚା ହେଉଥିଲା କି ସରକାର ଟିକସ ସ୍ଲାବରେ ପରିବର୍ତ୍ତନ କରିପାରନ୍ତି ଏବଂ ତାର ପ୍ରତିଫଳନ ଆମେ ବର୍ତ୍ତମାନର ବଜେଟ୍ରେ ଦେଖିଛେ, କାରଣ ପୂର୍ବରୁ 7 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ଥିଲା, ସେଥିରେ 75,000ର ଷ୍ଟାଣ୍ଡାର୍ଡ ଡିଡକ୍ସନ ରହିଥିଲା। ଏଥିରେ ବୃଦ୍ଧି କରିଛନ୍ତି ସରକାର ଏବଂ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼। ମାସିକ ଯଦି ରୋଜଗାର 1 ଲକ୍ଷ ଅଛି, ତାହେଲେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ଟିକସ ପୈଠ କରିବା ପାଇଁ ଯାଉନାହାନ୍ତି। ସେହିଭଳି 12ରୁ 16 ଲକ୍ଷ ପର୍ଯ୍ୟନ୍ତ 15%, 16ରୁ 20 ଲକ୍ଷ ପର୍ଯ୍ୟନ୍ତ ଯଦି ରୋଜଗାର ଅଛି 20%, 20ରୁ 24 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ଆୟ ଅଛି ତାହେଲେ 20% ଏବଂ 24 ଲକ୍ଷରୁ ଯଦି ଅଧିକ ଆୟ ଅଛି ତାହେଲେ ଆପଣ 30% ଟିକସ ପୈଠ କରିବେ। ଯେଉଁ ଆଶା କରାଯାଉଥିଲା, ସରକାର ସେ ଆଶା ଉପରେ ଛିଡ଼ା ହୋଇଛନ୍ତି। ଟିକସ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଖାସ କରିକି ଫୋକସରେ ରହିଛନ୍ତି ମଧ୍ୟବିତ୍ତ ପରିବାର। ଗୋଟିଏ ପଟେ ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି, ଏହାକୁ ନେଇ ମଧ୍ୟବିତ୍ତ ପରିବାର ସବୁ ଚିନ୍ତାରେ ରହିଥିବା ବେଳେ ଟିକସର ମଧ୍ୟ ଗୋଟେ ଅତିରିକ୍ତ ବୋଝ ତାଙ୍କ ଉପରେ ରହିଥିଲା। ତେଣୁ ସରକାର ବର୍ତ୍ତମାନ ଚେଷ୍ଟା କରିଛନ୍ତି କି ତାଙ୍କ ଉପରେ ବର୍ତ୍ତମାନ ସେଇ ବୋଝ ହଟାଇବା ପାଇଁ। ତେବେ ୟୁସିସିଆଇ ପକ୍ଷରୁ